ଶୁଣ ଆଗୋ ପ୍ରିୟତମା, ଆମ୍ଭେ ହରିହର ବ୍ରହ୍ମା ତିନି ଭୁବନର ଠାକୁର ସର୍ଜି ଅଛୁ ଚରାଚର ସୁର ସୁର ନାଗ ନର ଗୌରୀ ଗୋ ସେବନ୍ତୀ ଆମ୍ଭ ପୟର ଗୌରୀ।
କୁହ ମତେ ସଦାଶିବ ବ୍ରହ୍ମା ବିଷ୍ଣୁ ତିନି ଦେବ, କେଉଁଠୁ ହେଲେ ସମ୍ଭବ କହି ସଞ୍ଚୟ ମିଳିବ? କେ ଅଟେ ତୁମ ପ୍ରିୟର ଈଶ୍ୱର ହେ ଅନୁକୂଳ ସମାପନ ଈଶ୍ୱର।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କରେ ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀ।
କୁହନ୍ତୁ ଏ ତ୍ରିପୁରାରୀ ଯାତ୍ରା ବିଧାନ କିପରି? ସନ୍ଦେଶ କର ମୋଚନ ଶୁଣିତେ ସେ ମନ, କେଉଁ ମାସ କେଉଁ ଦିନ ଈଶ୍ୱର ହେ ଅନୁକୂଳ ସମାପନ ଈଶ୍ୱର।
କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହତ ଦିନେ କାଟକ ଗାଉରେ ଗୋ ଦଣ୍ଡ ମାଗି ବରୁଣକୁ ଗାଉରେ। ଦଣ୍ଡକୁ ବରୁଣ ଆଣି କରିବ ପ୍ରଦାନ, ଆମ୍ଭ ଶିଷ୍ୟ ହନୁ ଆଣି ଲଗାଇବେ ବ୍ରହ୍ମାଗ୍ନି ଲାଗିଥିବ 13 ଦିନ ଗାଉରେ ଗୋ ଶୁଣଥାଅ ଦେଇ ମନ ଗାଉରେ। ଗୌରୀ ବେତକୁ ବିହି ଆଣି ସମର୍ପିବେ ତହିଁ, ଧର୍ମରାଜ ଦଣ୍ଡ ଧରି ଆସୁଥିବେ ଝୁଣା ମାରି, ଦିଗପାଳ ଝୁଣା ଧରି ଗାଉରେ ଗୋ ଆଗରେ ଥିବେ ଓ ଭାରି ଗାଉରେ। ପଥେ ଦର୍ଶନିକା ଅଗ୍ରେ କାମିନୀ କାଳିକା କାଳ ପୁରୁଷ ସଙ୍ଗତ ପ୍ରଥମେ କରିବେ ନୃତ୍ୟ ମାକଡ଼ା ହେବ ଶୋଭିତା ଗୌରୀ ଗୋ ବିଘ୍ନ ହେବ ତୋରେ ଭୂତ।
ମୁହିଁ ଦଣ୍ଡ ଯାତ୍ରା ବିଧି କହି ନର ନାରୀଙ୍କୁ ତୋଷିବା, ହରସ ହୋଇ ନାଚିବା, ସୁବାଟ ବାଟ ଲିହିବା ଗାଓ।